କଂଗ୍ରେସ ଅମାନବୀୟ କାର୍ଯ୍ୟ କରୁଛି। କୌଣସି ପ୍ରମାଣ ନଥାଇ ମଧ୍ୟ ବିଷ୍ଣୁପଦ ସେଠୀଙ୍କ ଘରକୁ ଅଣ୍ଡାମାଡ଼ କରୁଛି। ଏଥିରୁ କ୍ଷତ ନହେଲେ ଦଳକୁ ସବୁଠି ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ବଞ୍ଚିତ ସ୍ୱାଧିକାର ମଞ୍ଚ ନୂଆପଡ଼ା। ସିବିଆଇ ଜାଲରେ ଛନ୍ଦି ହୋଇ ପଡ଼ିଥିବା ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ସପକ୍ଷରେ ଠିଆ ହୋଇ ସାମ୍ବାଦିକ ସମ୍ମିଳନୀ କରି ନିଜ ମତ ରଖିଛି ବଞ୍ଚିତ ସ୍ୱାଧିକାର ମଞ୍ଚ ନୂଆପଡ଼ା। ଆଜି ଏନେଇ ମଞ୍ଚ ପକ୍ଷରୁ ଖଡ଼ିଆଳ କଲ୍ୟାଣ ମଣ୍ଡପ 2ଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ କୌଣସି ପ୍ରମାଣ ନଥାଇ ହଇରାଣ କରାଯାଉଥିବା ଅଭିଯୋଗ କରାଯାଇଛି। ମଞ୍ଚ ପକ୍ଷରୁ ଆବାହକ ଅର୍ଜୁନ ଛତ୍ରିଆ ସାମ୍ବାଦିକ ସମ୍ମିଳନୀରେ ସମ୍ବର୍ଦ୍ଧିତ କରି ବିଷ୍ଣୁପଦ ଜଣେ ସଚ୍ଚୋଟ ଓ ଦକ୍ଷ ପ୍ରଶାସକ, ସେ ସବୁବେଳେ ଗରିବଙ୍କ ହିତରେ ଥାନ୍ତି ଓ ଦେଶ ଜାତିର ଉନ୍ନତି ପାଇଁ ସବୁବେଳେ କାମ କରିଥାନ୍ତି। ତାଙ୍କ ପରି ବ୍ୟକ୍ତିଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି ସେ କହିଥିଲେ। ଶ୍ରୀଯୁକ୍ତ ସେଠୀ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ନ ହୋଇଥିବା ଭଳି କଂଗ୍ରେସ ଦଳ ତାଙ୍କ ଘରକୁ ଘେରାବନ୍ଦୀ କରିବା ସହ ଅଣ୍ଡାମାଡ଼ କରିଛି, ଯାହାକୁ ଆମ୍ଭେ ନିନ୍ଦା କରୁଛୁ ଓ ଭବିଷ୍ୟତରେ ଏହାର ପୁନରାବୃତ୍ତି ହେଲେ ଦଳକୁ ଜିଲ୍ଲାରେ ବିରୋଧ କରାଯିବ ବୋଲି କହିଛନ୍ତି ମଞ୍ଚ କର୍ମକର୍ତ୍ତା। ଏଥିରେ ମଞ୍ଚର ଅଭିଷେକ ଜଗତ ଓ କ୍ଷୀରସିନ୍ଧୁ ସଗରିଆ ସାମିଲ ହୋଇ କଂଗ୍ରେସ ଦଳ ସହ ରାଜ୍ୟ ସରକାର ଶ୍ରୀଯୁକ୍ତ ସେଠୀଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି ବୋଲି କହିଥିଲେ। ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।